ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଚାଲିଛି କୁମ୍ଭୀର ଗଣନା। କିପରି କୁମ୍ଭୀର ଗଣନା କରାଯାଏ, କାହିଁକି ଏହି ସମୟରେ କୁମ୍ଭୀର ଗଣନା କରାଯାଏ ଏବଂ ଭିତରକନିକାରେ କୁମ୍ଭୀରମାନଙ୍କ ସଂଖ୍ୟା କେତେ ବଢ଼ିବ, ସେ ନେଇ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ।
ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଏବଂ କୁମ୍ଭୀର ବିଶାରଦ ସୁଧାକର କର ଆମ ସହିତ ଅଛନ୍ତି। ଏ ଯେଉଁ କୁମ୍ଭୀର ଗଣନା ଚାଲିଛି, ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା କ'ଣ କେମିତି କୁମ୍ଭୀର ଗଣନା କରାଯାଏ। 1975 ମସିହାରୁ ଯେଉଁ ଭିତରକନିକା ସ୍ଥାପନାରେ ତାଙ୍କର ହାତ ଥିଲା। ସାର୍, ଆମେ MBC ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, ଯେଉଁ ଆପଣ ଯେତେବେଳେ ଭିତରକନିକା ଆରମ୍ଭ କରିଥିଲେ 1975 ମସିହାରେ, ଆଜିର ଭିତରକନିକା ଭିତରେ କ'ଣ ଫରକ ଦେଖୁଛନ୍ତି?
ଭିତରକନିକା ମୁଁ ଯେତେବେଳେ ଆରମ୍ଭ କରିଥିଲି, ଜଷ୍ଟ ଏଇଟା ଗୋଟେ ଅଭୟାରଣ୍ୟ ଡିକ୍ଲେୟାର ହେଇଥିଲା। ଆଉ ସେତେବେଳେ ବି ସେଇ ପ୍ରାରମ୍ଭିକ ସ୍ତରରେ କୁମ୍ଭୀର ଆମର ସଂଖ୍ୟା ବହୁତ କମି ଆସିଥିଲେ। ଆମର ପ୍ରଥମ ଗଣନାରେ ଆମେ ଯେତେବେଳେ ଦେଖିଲୁ, 1976 ଆଉ 77 ମସିହାର ଗଣନାରେ ଆମେ ଯାହା 96 ଗୋଟି କୁମ୍ଭୀର ପାଇଥିଲୁ। ତାପରେ ଆମର ଏ ଭାରତ ସରକାର ଓ ମିଳିତ ଜାତିସଂଘର କୃଷି ଖାଦ୍ୟ ସଂସ୍ଥା ତରଫରୁ ଯେଉଁ ଆମର ସହଯୋଗ ମିଳିଲା, ଓଡ଼ିଶାର ବନ ବିଭାଗ ଆମର ଏ ପ୍ରୋଜେକ୍ଟ ଆରମ୍ଭ କଲେ, କୁମ୍ଭୀର ସଂରକ୍ଷଣ ଓ ବଂଶବୃଦ୍ଧି। ତେଣୁ ଏଇ ଯେଉଁ ପ୍ରୋଜେକ୍ଟ ହେଲା, ଏଟା ଭାରତର 34 ଜାଗାରେ ଆରମ୍ଭ ହେଇଥିଲା, ଓଡ଼ିଶାରେ ଆମର 3 ଜାଗାରେ ହେଲା।
ବଉଳା କୁମ୍ଭୀର ପ୍ରାୟ ଏଇଠି ଦେଖାଯାଆନ୍ତି ନା ବିଶ୍ୱର ଅଲଗା କୋଉ ସାଇଡ଼ରେ ଦେଖାଯାଆନ୍ତି?
ବଉଳା କୁମ୍ଭୀର ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳନ୍ତି, ମିଳୁଥିଲେ ଆଗରୁ ବହୁତ ସ୍ଥାନରେ, କିନ୍ତୁ କାଳକ୍ରମେ ଯେଉଁଠି ଲୁଣା ଜଙ୍ଗଲର କ୍ଷୟ ହେଇଯାଇଛି, ଧ୍ୱଂସ ହେଇଯାଇଛି, ସେଠି ବଉଳା କୁମ୍ଭୀର ଲୋପ ପାଇଯାଇଛନ୍ତି। ଆମ ଭାରତବର୍ଷରେ ଦେଖିଲେ କେରଳ କୋଷ୍ଟରେ ଲୁଣା କୁମ୍ଭୀର ଥିଲେ, ଏବେ ନାହାନ୍ତି। ତାମିଲନାଡ଼ୁ କୋଷ୍ଟରେ ଲୁଣା କୁମ୍ଭୀର ଥିଲେ, ଏବେ ପୁରା ଲୋପ ପାଇଯାଇଛନ୍ତି। ସେଇଭଳିଆ ଆନ୍ଧ୍ରା କୋଷ୍ଟ ବି ସେଇଭଳି ଅବସ୍ଥା। କିନ୍ତୁ ଭାରତରେ 3ଟି ଜାଗାରେ ବଉଳା କୁମ୍ଭୀର ଭଲ ଭାବରେ ଦେଖିବାକୁ ମିଳନ୍ତି। ତାଙ୍କର ଆବାସସ୍ଥଳୀ ହେଉଛି ଲୁଣା ଜଙ୍ଗଲ ଆଉ ଲୁଣା ପରିବେଶ। ସେଥିରୁ ସୁନ୍ଦରବନ ଯାହାକି 2500 ବର୍ଗ କିଲୋମିଟର, ତାପରେ ଆସିଲା ଆମର ଆଣ୍ଡାମାନ କୋଷ୍ଟ, ସେଥିରେ ବି କିଛି କୁମ୍ଭୀର ଅଛନ୍ତି। ତାପରେ ଭଲ ଆମର ଯାହା ସକ୍ସେସ୍ ହେଇଛି ଭିତରକନିକା, ଯେଉଁଠି ଲୁଣା ବଉଳା କୁମ୍ଭୀର ସଂରକ୍ଷଣ ବଂଶବୃଦ୍ଧି, ସେଇଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ତହସିଲ ଅନ୍ତର୍ଭୁକ୍ତ ଭିତରକନିକା ଅଞ୍ଚଳ।
କଥା ହେଉଥିଲେ ଡକ୍ଟର ସୁଧାକରଙ୍କ କରଙ୍କ ସହିତ। ସେ ଯେଉଁ କହୁଥିଲେ କୁମ୍ଭୀର ବଂଶ ବୃଦ୍ଧି ହେଉ କିମ୍ବା ଟୁରିଜିମର କଥା ହେଉ, ଆ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, କାରଣ କୁମ୍ଭୀର ବଂଶ ବୃଦ୍ଧି ହେବା ନିହାତି ଆବଶ୍ୟକ। ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ସେ ସକ୍ସେସ୍ ହେଇଛି ବୋଲି ସୁଧାକର କର କହୁଥିଲେ। ରାଜନଗରରୁ କୃତିବାସ ପ୍ରଧାନ, MBC news.